ବର୍ଷା ବଦଳାଇଦେଲା ମ୍ୟାଚର ସ୍ଥିତି। ଆଜି ଟି-୨୦ ବିଶ୍ୱକପରେ ଖେଳାଯାଇଥିବା ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚରେ ବିଜୟୀ ହୋଇଛି ଭାରତ। ବାଂଲାଦେଶକୁ 5 ରନରେ ହରାଇଛି ଟିମ୍ ଇଣ୍ଡିଆ। ଏ ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ରୋହିତ ଆଣ୍ଡ କୋ। ଆଡିଲେଡ୍ରେ ଆଜି ଖେଳାଯାଇଥିବା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚରେ ଟସ୍ ଜିତି ବାଂଲାଦେଶ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି କେ.ଏଲ୍. ରାହୁଲ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ 6 ୱିକେଟ୍ ହରାଇ 184 ରନ୍ କରିଥିଲା। ଅର୍ଦ୍ଧଶତକ ସହ କେ.ଏଲ୍. ରାହୁଲ ଫର୍ମକୁ ଫେରିଥିବା ବେଳେ ବିରାଟ ଏହି ମ୍ୟାଚ୍ରେ ନୂଆ କୀର୍ତ୍ତିମାନ ହାସଲ କରିଥିଲେ। ଟି-୨୦ ବିଶ୍ୱକପ୍ରେ ପ୍ରଥମ ଖେଳାଳି ଭାବେ ସର୍ବାଧିକ ରନ୍ କରିବାରେ ସକ୍ଷମ ହୋଇଛନ୍ତି ବିରାଟ। ସେହିପରି ଆଇସିସି ର୍ୟାଙ୍କିଙ୍ଗ୍ରେ ସୂର୍ଯ୍ୟକୁମାର ନମ୍ବର 1 ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ତେବେ 185 ରନ୍ ବିଜୟ ଲକ୍ଷ୍ୟ ନେଇ ବାଂଲାଦେଶ ପଡ଼ିଆକୁ ଓହ୍ଲାଇବା ପରେ ପ୍ରଥମରୁ ଧୂଆଁଦାର ବ୍ୟାଟିଂ ଆରମ୍ଭ କରିଥିଲେ ଦଳର ବ୍ୟାଟ୍ସମ୍ୟାନ୍। ଦଳ ବିଜୟ ଦ୍ୱାରଦେଶରେ ଥିବାବେଳେ ବାଧକ ସାଜିଥିଲା ବର୍ଷା। ତେଣୁ ଡକୱାର୍ଥ ଲୁଇସ୍ ମେଥଡ ଅନୁସାରେ 16 ଓଭରରେ 150 ରନ୍ ଟାର୍ଗେଟ୍ ଦିଆଯାଇଥିଲା। ତେବେ ନିର୍ଦ୍ଧାରିତ ଓଭରରେ ବାଂଲାଦେଶ 6 ୱିକେଟ୍ ହରାଇ 145 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହି ବିଜୟ ପରେ ଭାରତ ଚାରିଟି ମ୍ୟାଚ୍ରୁ ତିନିଟି ବିଜୟ ସହ 6 ପଏଣ୍ଟ ପାଇ ଟେବୁଲର ଶୀର୍ଷକୁ ଉନ୍ନତ ହୋଇଛି। ସେପଟେ ପ୍ରଥମ ମ୍ୟାଚ୍ରେ ଜିମ୍ବାୱେକୁ 5 ୱିକେଟ୍ରେ ହରାଇଛି ନେଦରଲ୍ୟାଣ୍ଡ।